ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେତେବେଳେ କେଦାର ଆଉ ଗୌରୀଙ୍କର ପୁନର୍ଜନ୍ମ ହୋଇଛି ଆଉ ନୂଆ କାହାଣୀର ଆରମ୍ଭ ହୋଇଛି, ସେତେବେଳେ ଈଶାନ ଆଉ ଶିବାନୀ ଦୁଇ ଜଣ ଯାକ ଭେଟ ହୋଇଛନ୍ତି ଆଉ ପିୟୁଷଙ୍କର ନୂଆ ପୁନର୍ଜନ୍ମ ହେଇଛି। ଆଉ ସେ କହୁଛନ୍ତି, ଦିଦି ତମେ ଜାଣିଛ ମୋର ସବୁଠାରୁ ବେଷ୍ଟ ଫ୍ରେଣ୍ଡ କିଏ? ସେ ଇଏ ହେଲେ ଈଶାନ ଆଉ ବହୁତ ମୋର କ୍ଲୋଜ୍। ଆଉ ଦିଦି, ତମ ସହିତ ତାଙ୍କର ଭେଟ କରେଇ ଦେଉଛି, ଆଉ ଦେଖ ସିଏ ହେଲେ କିଏ ସେ। ଇଏ ହେଉଛନ୍ତି ମୋ ଦିଦି, ସବୁଠାରୁ ଦୁନିଆରେ ମୋ ସବୁଠୁ ବେଷ୍ଟ, ଆଉ ସିଏ ହେଉଛନ୍ତି ମୋ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡ। ଏ କଥା କହିକି ସେ ଯେତେବେଳେ ତିନି ଜଣ ଯାକ ମିଶି ଯାଇଛନ୍ତି। ଏବେ ସତରେ କ'ଣ ତିନି ଜଣ ଯାଙ୍କର ପୁନର୍ଜନ୍ମରେ ହେବ କି ଭେଟ, ଆଉ ତିନି ଜଣ ଯାକ ହେବେ କି ଏକାଠି? ଯେତେବେଳେ ନିଜେ ପିୟୁଷ ଆସିଛନ୍ତି ଗୁଣ୍ଡାମାନଙ୍କ ପାଖକୁ ବଞ୍ଚେଇବାକୁ ଦିବ୍ୟାକୁ, ସେହି ସମୟରେ ବହୁତ ସମସ୍ତଙ୍କ ସାଥିରେ ବହୁତ ଜୋର ଫାଇଟିଂ କରିଛନ୍ତି। ଆଉ ଫାଇଟିଂ ଭିତରେ ପିୟୁଷ ହାରି ଯାଇଛନ୍ତି ଆଉ ତାଙ୍କ ପଛପଟ ମୁଣ୍ଡକୁ ଗୋଟେ ଗୁଣ୍ଡା ବାଡ଼େଇ ଦେଇଛି। ବାଡ଼େଇ ଦେବା ପରେ ସେ ଆ କହିକି ଚିତ୍କାର କରିଛନ୍ତି ଆଉ ପଛପଟରୁ ତାଙ୍କର ବହୁତ ରକ୍ତ ବାହାରିଛି। ବାହାରିବା ପରେ ଆହୁରି ଥରେ ପୁଣି ପିଟି ଦେଇଛନ୍ତି। ଦିବ୍ୟା, ମୁଁ ତୋ ପାଖକୁ ଆସୁଛି କହିକି ଯେତେବେଳେ ଯାଇଛନ୍ତି, ସେହି ସମୟରେ ତାଙ୍କର ତଳେ ପଡ଼ିଯାଇଛନ୍ତି। ପଡ଼ିଯିବା ପରେ ତାଙ୍କୁ ଘୋଷାରି ଘୋଷାରି ନେଇ ଦିବ୍ୟା ପାଖରେ ଶୁଆଇ ଦେଇଛନ୍ତି ଆଉ ଦିବ୍ୟାକୁ ବି ଶୁଆଇ ଦେଇଛନ୍ତି। ତାପରେ କେଦାର ଆଉ ଗୌରୀ ଦୁଇ ଜଣ ଯାକ ଦୌଡ଼ିକି ଆସିଛନ୍ତି। ଆସିବା ପରେ କହୁଛନ୍ତି ଯେ ପିୟୁଷ କୁଆଡ଼େ ଗଲା ଆଉ ମୋ ଝିଅ ଦିବ୍ୟା କୁଆଡ଼େ ଗଲା? ତାପରେ ସେ ଗୁଣ୍ଡାକୁ କହୁଛନ୍ତି, ତମେ ହିଁ ତ ଇଲେକ୍ଟ୍ରିସିଆନ୍, ତମେ ହିଁ ତ ଆମ ଘରକୁ ଯାଇଥିଲ, ତମେ କ'ଣ ପାଇଁ ମୋ ଝିଅକୁ କିଡ଼ନାପ୍ କରିଛ? ତମେ ତାଠୁ କ'ଣ ପାଇବ? ମୁଁ ନା ମୁଁ ତାଠୁ ଧନ ସମ୍ପତ୍ତି ପାଇବି ଆଉ ମୋତେ ସେ ରାତାରାତି ବଡ଼ ଲୋକ କରିଦେବ, ସେଥିପାଇଁ ମୁଁ ତାକୁ ଆଣିଛି। ଏ କଥା ଯେତେବେଳେ କହୁଛନ୍ତି, ସେହି ସମୟରେ କେଦାର ଆଉ ଗୌରୀ ଦୁଇ ଜଣ ଯାକ କହୁଛନ୍ତି, ତମେ ପାଗଳ ହେଇଗଲଣି, ତମକୁ ଅନ୍ଧବିଶ୍ୱାସ ଅଛି, ମୋ ଝିଅ ଦିବ୍ୟା ଦେହରେ କୌଣସି ବି ଶକ୍ତି ନାହିଁ। ତମେ ଯଦି ଚାହୁଁଛ ତାହେଲେ ପରୀକ୍ଷା କରିକି ଦେଖ, କାରଣ ସେ ହେଉଛନ୍ତି, ପରୀକ୍ଷା କର ଯେ ଦେଖିବ ସେ ହେଉଛନ୍ତି କିଏ ସେ, କାରଣ ସେ ମୋ ଝିଅ ଦିବ୍ୟା ସତ ହେଇପାରେ, ତାର ପୁନର୍ଜନ୍ମର କାହାଣୀ ହେଇପାରେ, କିନ୍ତୁ ସେ ହେଉଛି ମୁଁ କିଛି ବି ତା ଦ୍ୱାରା କାମ ହେଇପାରିବ ନାହିଁ, କାରଣ ସେ ପୁନର୍ଜନ୍ମ ହେଇଥିଲା ପ୍ରତିଶୋଧ ନେବା ପାଇଁ, ମାରିବା ପାଇଁ, କିନ୍ତୁ ତାର ଶକ୍ତି ଧୀରେ ଧୀରେ ଲୋପ ପାଇଯାଇଛି। ସେ ଶକ୍ତି କିଛି ବି ହେଲେ କାମ କରିବ ନାହିଁ। ଆଉ ତୁମେ ଯଦି ଚାହୁଁଛ ପରୀକ୍ଷା କରିକି ଦେଖିନିଅ। ତାପରେ ସେ ଯାଉଛନ୍ତି ପରୀକ୍ଷା କରିବାକୁ। ନା, ତୁମେ ମିଛ କହୁଛ, ନା ଯାଅ ଦେଖ। ତାପରେ ଦିବ୍ୟା ପାଖକୁ ଯେତେବେଳେ ଯାଉଛନ୍ତି, ସେଇ ସମୟରେ ହାତ କାଟି ଦେଉଛନ୍ତି ଛୁରୀରେ, ଆଉ ରକ୍ତ ଯେତେବେଳେ ବାହାରୁଛି, ତାଙ୍କ ନିଜ ହାତକୁ, ଦିବ୍ୟା ହାତକୁ ଆଣିକି ଘଷୁଛନ୍ତି, କିନ୍ତୁ କୌଣସି ବି ଶକ୍ତି ପ୍ରୟୋଗ ହେଉନାହିଁ। ତାପରେ ଯେତେବେଳେ କି ପେଟ୍ରୋଲ ଢାଳୁଛନ୍ତି ଆଉ ନିଆଁ ଲଗେଇ ଦେଉଛନ୍ତି, ସେଇ ସମୟରେ ନିଆଁ ଜଳୁଛି ଆଉ ଦିବ୍ୟାକୁ କହୁଛନ୍ତି, ତୁ ତୋ ଶକ୍ତି ଦ୍ୱାରା ଲିଭେଇ ଦେ, କିନ୍ତୁ ସେ ତା ଶକ୍ତି ଦ୍ୱାରା କିଛି ବି ହେଲେ କାମ କରୁନି, ଲିଭେଇ ପାରୁନାହାନ୍ତି। ତାପରେ ନିଜେ ପାଣି ଢାଳିକି ଲିଭଉଛନ୍ତି। ତାପରେ କେଦାର ଗୌରୀ ଯେତେବେଳେ ଆସିକି ପହଞ୍ଚୁଛନ୍ତି, କହୁଛନ୍ତି ତାଙ୍କ ମା ବାପାକୁ, ଦୁଇ ଜଣଙ୍କୁ ଆଣ ହରି, ସମସ୍ତଙ୍କୁ ମୁଁ ଏଠାରେ ଜାଳିଦେବି, ଆଉ ସେମାନଙ୍କୁ ଛାଡ଼ିଲେ ମୋର ରକ୍ଷା ନାହିଁ, ଆଉ ମୋର ଏମିତି କାମ କରିବି ଯେ ସୁରାକ ପାଇପାରିବ ନାହିଁ, ଆଉ ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେବି, ଏମିତି କହୁଛନ୍ତି। ତାପରେ କେଦାର ଗୌରୀକୁ ଯେତେବେଳେ ଆଣୁଛନ୍ତି, ପିୟୁଷକୁ ଯେତେବେଳେ ସେଠାରେ ଦେଖୁଛନ୍ତି, କେଦାର ଗୌରୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପିୟୁଷ ପିୟୁଷ କହିକି ଚିତ୍କାର କରୁଛନ୍ତି। ସେହି ସମୟରେ ଗୌରୀଙ୍କ ମୁଣ୍ଡକୁ ବାଡ଼େଇ ଦେଉଛନ୍ତି ଗୁଣ୍ଡା। ତାପରେ ମୁଣ୍ଡ ଯେତେବେଳେ କ'ଣ ହେଇଯାଉଛି, ନା ମୁଁ ତୁମକୁ ହସ୍ପିଟାଲ ନେଇଯିବି, ପିୟୁଷ ଏ ଦୁନିଆରେ ଆଉ ନାହିଁ ଯେତେବେଳେ କହୁଛନ୍ତି, ସେହି ସମୟରେ ଗୌରୀ ତାଙ୍କ ମୁଣ୍ଡ କ'ଣ ହେଇଯାଉଛି ଆଉ ସେ ତଳେ ପଡ଼ିଯାଉଛନ୍ତି। ତାପରେ କେଦାର ଯେତେବେଳେ ତାଙ୍କୁ ନେବାକୁ ବାହାରୁଛନ୍ତି, ସେହି ସମୟରେ ଲୁହାର ଦୁଇଟି ଗୌରୀଙ୍କ ମୁଣ୍ଡରେ ଆଉ କେଦାରଙ୍କ ମୁଣ୍ଡରେ ପଡ଼ିଯାଉଛି। ପଡ଼ିଯିବା ପରେ ସେ ଦୁଇ ଜଣ ଯାକ ତଳେ ପଡ଼ିଯାଉଛନ୍ତି। ପଡ଼ିଯିବା ପରେ ହାତ ଦୁଇ ଜଣ ଯାଙ୍କର ନିଶ୍ଚିନ୍ତ ଯୋଡ଼ିବାକୁ ଚାହୁଁଛନ୍ତି ଯେ ଦୁଇ ଜଣ ଯାକ ହାତ, କିନ୍ତୁ ଯୋଡ଼ି ପାରୁନାହାନ୍ତି। ବହୁତ ଘୋଷୁରି ଘୋଷୁରି ପୁଣି ଯୋଡ଼ି ହେଇଯାଉଛି ଦୁଇ ଜଣଙ୍କ ହାତ। ଆଉ ଦୁଇ ଜଣଙ୍କ ହାତ ଯୋଡ଼ି ହେବା ପରେ ଏପଟରେ ଦିବ୍ୟା ବହୁତ ଜୋରେ କାନ୍ଦୁଛି। ତାପରେ ସେଇ ସମୟରେ ଘର ପୁରା ବ୍ଲାଷ୍ଟ ହେଇଯାଉଛି। ହେଇଯିବା ପରେ ଦିବ୍ୟା ସହିତ, ପିୟୁଷ ସହିତ ଆଉ କେଦାର ସହିତ ଗୌରୀ ତିନି ଚାରି ଜଣ ଯାକ ଜଳି ଯାଉଛନ୍ତି। ଜଳିଯିବା ପରେ ଏପଟରେ ନୂଆ କାହାଣୀ ଆରମ୍ଭ ହେଉଛି। ଚନ୍ଦନ ଯେତେବେଳେ ଦେଖୁଛନ୍ତି ପିୟୁଷ ଆଉ କେଦାର ଗୌରୀଙ୍କ ମୃତ ହେଇସାରିଛି, ବିଧବା ହେଇସାରିଛନ୍ତି ସ୍ୱପ୍ନା ଆଉ ବୀଣାଙ୍କର ଛୁଆଟେ ହେଇଯାଇଛି, ସେ ନେଇକି ସମସ୍ତେ ସେ ଘର ଛାଡ଼ିକି ତାଙ୍କ ଫଟୋ ସହିତ ଅଲଗା ସହରକୁ ଚାଲି ଯାଉଛନ୍ତି, କାରଣ ଏଠାରେ ରହିଲେ ତାଙ୍କର ଆଉ କିଛି ଅସ୍ତିତ୍ୱ ନାହିଁ। ତାପରେ ସେ ଯେତେବେଳେ ଏସବୁ କରୁଛନ୍ତି, ତିନି ଜଣ ଯାଙ୍କର ପୁଣି ହେଉଛି ଆରମ୍ଭ। କେଦାର ଆଉ ଗୌରୀ ଆଉ ପିୟୁଷ କହୁଛନ୍ତି, ଆମେ ନୂଆ ଆରମ୍ଭ କରିବୁ।
ଆମର ଶେଷ ହେଇନାହିଁ, ଆମର ଆରମ୍ଭ ହେବ ଏଥର ନୂଆ ପୁନର୍ଜନ୍ମର ନୂଆ କାହାଣୀ। ଏବେ ଈଶାନ ରୂପରେ ଆସିଲେ କେଦାର ଆଉ ଶିବାନୀ ରୂପରେ ଆସିଲେ ଗୌରୀ ଆଉ ପିୟୁଷ ଆସିଲେ ନୂଆ ରୂପରେ, ଭାଇ ଭଉଣୀ ରୂପରେ। ଏବେ ସତରେ କ'ଣ ଗୌରୀକୁ ବଞ୍ଚେଇ ପାରିବେ ପିୟୁଷ ଆଉ କେଦାରଙ୍କ ସହିତ ଭେଟ ହେଇପାରିବ? ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ।